ନମସ୍କାର, ଟିକାକରଣ ପାଇଁ ପଞ୍ଜୀକରଣର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନିହାରିକା। ତେବେ ବର୍ତ୍ତମାନ ଯେମିତି ଆପଣମାନେ ଜାଣନ୍ତି, ଆଜିଠୁ 18 ବର୍ଷରୁ 44 ବର୍ଷର ବୟସ୍କ ପର୍ଯ୍ୟନ୍ତ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହେଉଛି। ତେବେ ଏଇ ଯେଉଁ ପଞ୍ଜୀକରଣ ଆରମ୍ଭ ହେବ, ଏଥିପାଇଁ ବିଭିନ୍ନ ଆପ୍ ଥ୍ରୁରେ ପଞ୍ଜୀକରଣଟି ଆରମ୍ଭ ହେଉଛି। ପ୍ରଥମ ହେଉଛି ଗଭର୍ଣ୍ଣମେଣ୍ଟର କୋଓ୍ୱିନ ଆପ୍, ତା ସହିତ ଆପଣ ଆରୋଗ୍ୟ ସେତୁ ଆପ୍ ଏବଂ ଉମଙ୍ଗ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆମେ ବତାଇବୁ ଯେ ପଞ୍ଜୀକରଣ ଆପଣ ଯେଉଁ କୋଓ୍ୱିନ ଆପ୍ରେ ଯେମିତି ଯାଇକି କରିବେ, ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ପ୍ରକ୍ରିୟାରେ କରିବେ ବା କେଉଁ କେଉଁ ଷ୍ଟେପ୍ ଦେଇକି କରିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ କି ପ୍ରଥମେ ଆପଣ କୋଓ୍ୱିନ ଆପ୍କୁ ଯିବେ। ଯେପରି ଆପଣ ଦେଖୁଛନ୍ତି, ବର୍ତ୍ତମାନ CoWIN.government.in app ଆସିଲା। ସେଥିରେ ଆପଣ ସେଇଟା ଓପନ୍ କରିବେ ଆପଣ ଗୁଗଲକୁ ଯାଇକି। ତ ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆସିଲା କୋଓ୍ୱିନ ପୋର୍ଟାଲ, ତା ତଳେ ଆସୁଛି କୋଓ୍ୱିନ ଡ୍ୟାସବୋର୍ଡ। ତ ବର୍ତ୍ତମାନ ଆପଣ ଯଦି କୋଓ୍ୱିନ ଆପ୍ ଥ୍ରୁରେ ରେଜିଷ୍ଟ୍ରେସନ କରୁଛନ୍ତି ବା ପଞ୍ଜୀକରଣ କରୁଛନ୍ତି, ପ୍ରଥମେ ଆପଣ କୋଓ୍ୱିନ ପୋର୍ଟାଲକୁ ଯିବେ। ବର୍ତ୍ତମାନ ଆପଣଙ୍କର ଆସିଗଲା, ଯେଉଁଟାକି କୋଓ୍ୱିନ ପୋର୍ଟାଲର ପେଜ୍କୁ ଆମେ ଆସିଯାଇଛେ। ବର୍ତ୍ତମାନ ଏଥିରେ ଆପଣ ଦେଖୁଛନ୍ତି କୋଓ୍ୱିନ ୱିନିଂ ଓଭର କୋଭିଡ-19। ବର୍ତ୍ତମାନ ଏଇଟା ଏଠି କହି ରଖିବାକୁ ଚାହୁଁଛି, କୋଓ୍ୱିନ ଆପ୍ ବା ବର୍ତ୍ତମାନ ଯେଉଁ ଆପ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି ପଞ୍ଜୀକରଣ ପାଇଁ, ସେଇଟା ଆପଣ କେବଳ ଇଣ୍ଡିଆରେ ନୁହେଁ, ପୁରା ୱାର୍ଲଡରେ one of the biggest drive for vaccination, biggest drive for vaccination। ତ ବର୍ତ୍ତମାନ ଆମେ କୋଓ୍ୱିନ ଆପ୍ର ପେଜ୍କୁ ଆସିଗଲେ। ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି #LargestVaccineDrive। ଏଠି ରେଜିଷ୍ଟର ବା ସାଇନ୍ ଇନ୍ your self ବୋଲି ଅଛି। ଇଭେନ୍ ଆପଣଙ୍କର ଆରୋଗ୍ୟ ସେତୁ ଅଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆସିଛେ ଯେଉଁ ପେଜ୍କୁ, ସେଇଟା କୋଓ୍ୱିନ୍ର ପେଜ୍। ତ ନିଶ୍ଚୟ ଭାବରେ ଦେଖନ୍ତୁ, ଏଇଠି ଯେମିତି ଆମେ ପ୍ରଥମରୁ କହିସାରିଥିଲୁ ଆଉ ଏକଥା ବି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହେଇସାରିଛି ଯେ ଆଜିଠୁ ଦିନ 4ଟା ବେଳୁ, ଅପରାହ୍ନ 4ଟାରୁ 18ରୁ 44 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଟିକାକରଣ ପାଇଁ ପଞ୍ଜୀକରଣ କରିପାରିବେ। ଯେପରିକି ଆଉ ଥରେ କହି ରଖୁଛି, ଆ ପୂର୍ବରୁ ଯେତେବେଳେ ଟିକାକରଣ ହେଉଥିଲା, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟିକାକରଣ ହେଉଥିଲା, ଯେଉଁଥିରେ କି ଯେଉଁମାନେ ସେମାନେ ଡାଇରେକ୍ଟ ବି ଯାଉଥିଲେ ଆଉ ପଞ୍ଜୀକରଣ ବି କରୁଥିଲେ, କୋଓ୍ୱିନ ଆପ୍ରେ ବି କରୁଥିଲେ, ଆରୋଗ୍ୟ ସେତୁରୁ ବି କରୁଥିଲେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଜରୁରୀକାଳୀନ ପରିସ୍ଥିତିରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଉର୍ଦ୍ଧ୍ୱ 44 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଟୀକା ଦିଆଯିବ। ସେଥିପାଇଁ ପଞ୍ଜୀକରଣ ଆରମ୍ଭ ହେଲା। ପଞ୍ଜୀକରଣରେ ବର୍ତ୍ତମାନ ଆପଣ ଡାଇରେକ୍ଟ ବି ଦେଇପାରିବେ, କିନ୍ତୁ ନିଶ୍ଚୟ ଭାବରେ ଯେମିତିକି 18ରୁ 44 ବର୍ଷ ବୟସ ଭିତରେ ବହୁତ ଅଧିକା ଲୋକ ଆସିଯାଉଛନ୍ତି, ତ ସେ ତାକୁ ନିଶ୍ଚୟ ଭାବରେ ସେଇ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ କି ବର୍ତ୍ତମାନ ଭାବରେ ଆପ୍ ଥ୍ରୁରେ ବେଶୀ ପଞ୍ଜୀକରଣ ଆରମ୍ଭ ହୋଇଛି। ତ ଆଜି ଦିନ 4ଟାରୁ ସେ ପଞ୍ଜୀକରଣ ଆରମ୍ଭ ହେଉଛି। ତା ପୂର୍ବରୁ ଆପଣଙ୍କୁ ଆମେ ସେଇ ପଞ୍ଜୀକରଣ ଆପଣ କେମିତି ସହଜରେ ଆଉ ସୁବିଧାରେ ଇଜି ୱେରେ କରିପାରିବେ, ତାର ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛୁ। ଯେମିତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇ ପେଜ୍ରେ ଆଜିର ଭ୍ୟାକ୍ସିନେସନ୍ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନେଇଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର, ଯେମିତି ଆପଣ ଡକ୍ଟର କୁହନ୍ତୁ, ପୋଲିସ କୁହନ୍ତୁ, ସେମାନେ ଅଛନ୍ତି। ତ ଟୋଟାଲ ଯଦି ଏଠି ଆମେ ଟୋଟାଲ ନମ୍ବର ଅଫ୍ ଭ୍ୟାକ୍ସିନେସନ୍ କେତେ ଦିଆହେଇଛି, କେତେ ଲୋକଙ୍କୁ ଏଠି ଦେଖିବା। ଏଠି 14 କୋଟି ବା 14 କ୍ରୋର୍ ଲୋକ ନେଇଛନ୍ତି। ବର୍ତ୍ତମାନ ପାଇଁକି ଫାର୍ଷ୍ଟ ଡୋଜ୍ର ଭ୍ୟାକ୍ସିନେସନ୍ 12 କ୍ରୋର୍ ଲୋକ ନେଇଛନ୍ତି ଆଉ ଡୋଜ୍ ଟୁର ଭ୍ୟାକ୍ସିନେସନ୍ ଓନ୍ଲି 2 କ୍ରୋର୍ ଲୋକ ଦେଇଛନ୍ତି ଆଉ ଅନ୍ୟମାନେ କ୍ୟୁରେ ଅଛନ୍ତି। ଆମେ କହିପାରିବା ବର୍ତ୍ତମାନ ପାଇଁକି ଆଜି male number of vaccination 6 crore, 6 crore ଆଉ ଫିମେଲ୍ ଭ୍ୟାକ୍ସିନେଟେଡ୍ 5 କ୍ରୋର୍ ଅଛନ୍ତି। ଯେମିତି ଆପଣ ଏଇପଟେ ଦେଖିପାରୁଛନ୍ତି ମୋର ଯେ ଏଠି ପୁରା କମ୍ପ୍ଲିଟ୍ ରିପୋର୍ଟଟା ଦେଖାହେଉଛି ଏ କୋଓ୍ୱିନ୍ର ଫାଷ୍ଟ ପେଜ୍ରେ। ଆଉ ଏଇଟା ଅଛନ୍ତି 19,544 ଜଣ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି। ତ ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ଏଇ କମ୍ପ୍ଲିଟ୍ ରିପୋର୍ଟଟା ଆସୁଛି, ଏଇଟା ହେଉଛି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଆଉ ତା ଭିତରେ ଆପଣଙ୍କର ଫ୍ରଣ୍ଟଲାଇନ୍ ୱାର୍କର ମାନେ ଅଛନ୍ତି। କିନ୍ତୁ ଆଜିଠୁ 4ଟା ବେଳେ ଯେଉଁଟା ଆରମ୍ଭ ହେଉଛି, ସେଇଟା ହେଉଛି 18ରୁ 44 ପାଇଁ। ତେଣୁ ବର୍ତ୍ତମାନ ପାଇଁକି ଏଇଟା ହେଲା କୋଓ୍ୱିନ ଆପ୍ର ପେଜ୍। ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଯିବା, ତେବେ ବର୍ତ୍ତମାନ ଆମେ ଏଇ ପେଜ୍ରେ ଅଛେ, କୋଓ୍ୱିନ ପେଜ୍ରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ପଞ୍ଜୀକରଣ କରିବେ। ସେଥିପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ମୋର ଟପ୍ ରାଇଟ୍ କର୍ଣ୍ଣରରେ register or sign in yourself ଅଛି। ତ ଆପଣ ରେଜିଷ୍ଟର କରିବେ ଫାର୍ଷ୍ଟ, ସେଠିକି ଯାଆନ୍ତୁ ଆପଣ। ବର୍ତ୍ତମାନ ରେଜିଷ୍ଟର ବା ସାଇନ୍ ଇନ୍ ମାରିଲା ପରେ ଆପଣଙ୍କ ସାମ୍ନାରେ ଏଇ ପେଜ୍ ଆସିବ, register or sign in for vaccination।
ଆପଣ ଯେମିତି ଦେଖିପାରୁଛନ୍ତି, registration for age 18 to 44 will be opened on 28th April 2021 at 4 PM. ଏଠି କ୍ଲିୟରଲି ଲେଖା ହେଇଛି, ଯୋଉଟାକି ଆଜି 4ଟା ବେଳେ ଆପଣଙ୍କର ଆରମ୍ଭ ହେବ। ତ ଏଠି ଯଦି ଜଣେ ରେଜିଷ୍ଟର କରିବାକୁ ଚାହୁଁଛି, ସେ ପ୍ରଥମେ ତାର ମୋବାଇଲ ନମ୍ବର ଦେବ। ଆପଣ କ୍ଲିୟରଲି ଦେଖିପାରୁଛନ୍ତି, ମୁଁ ଏଠି ମୋର ନିଜର ମୋବାଇଲ ନମ୍ବର ଦେଉଛି, ସୋ that ଆପଣମାନେ ଯେତେବେଳେ ପଞ୍ଜୀକରଣ କରିବେ, ଆପଣମାନଙ୍କ ପାଇଁ ଇଜି ହେବ। ବର୍ତ୍ତମାନ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଆସିବ ଗେଟ୍ OTP। ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି, ଏଇଟା ଭେରିଫାଏ ହେଉଛି। ବର୍ତ୍ତମାନ OTP ଆସିବ। OTP send କଲା। ବର୍ତ୍ତମାନ OTP ମୋ ଫୋନ୍ରେ ଆସୁଛି। ଯେମିତିକି ଆପଣ ମୋବାଇଲ ନମ୍ବର ଦେଲା ପରେ ସେ ଆପଣଙ୍କୁ ଦେବ, ନିଶ୍ଚୟ ଭାବରେ ଆପଣଙ୍କ ଫୋନ୍କୁ OTP number ଆସିବ। ଏଠି "Your OTP to register access CoWIN number" ଆସିଯାଇଛି। ମୁଁ ସେଠି ନମ୍ବରଟା ଏଣ୍ଟର କରୁଛି, ମୋର OTP number. ବର୍ତ୍ତମାନ OTP number ଦେଲା ପରେ ଆପଣ ଦେଖିପାରୁଛନ୍ତି, ସେ OTP number ଦେଲା ପରେ ଆମେ ଭେରିଫାଏ କରିବା। ବର୍ତ୍ତମାନ ଆପଣଙ୍କର ରେଜିଷ୍ଟର ଫର୍ ଭ୍ୟାକ୍ସିନେସନ୍ ପେଜ୍ ଆସିଲା। ଏଠି ଲେଖା ହେଇଛି, "Your photo ID will be verified at the time of your vaccination appointment. Please provide the detail of the photo ID you will carry for vaccination." ତାମାନେ ଏଠି କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ ନମ୍ବର ଆସିଲା OTP ଦେଲା ପରେ, ବର୍ତ୍ତମାନ ଆପଣ ଯେଉଁ ଫଟୋ ID ଦେଇକି ବା ଯେଉଁ ରେକଗ୍ନିସନ୍ ଦେଇକି ଆପଣ ଭ୍ୟାକ୍ସିନେସନ୍ ପାଇଁକି ପଞ୍ଜୀକରଣ କରୁଛନ୍ତି, ସେସବୁ ଆସିଗଲା। ଯେମିତିକି ଆପଣଙ୍କର ଏଠି ବହୁତ ଅପସନ୍ ଅଛି, ଫଟୋ ID proof ଅଛି, ଫଟୋ ID number ଅଛି, ଯେମିତି ଡିଫରେଣ୍ଟ ଟାଇପ୍ ଅଫ୍ ଅଛି। ଏଠି ଯେମିତି ଦେଖେଇଲା ଫଟୋ ଆଇଡିରେ Aadhaar card, driving licence, PAN card, passport, pension passbook। ତ ଆମେ ନର୍ମାଲି ବର୍ତ୍ତମାନ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ନିଶ୍ଚୟ ଭାବରେ ଆପଣ ଅଲଗା କେଉଁଥିରେ ବି ପଞ୍ଜୀକରଣ କରିପାରିବେ ନମ୍ବର ଦେଇକି, driving licence, PAN card. But now ବର୍ତ୍ତମାନ ପାଇଁକି ଆମେ ଆଧାର କାର୍ଡ଼ ନିଶ୍ଚୟ ଭାବରେ ଚୁଜ୍ କରିବା। ବର୍ତ୍ତମାନ ଆଧାର ନମ୍ବର ଆମେ ଏଠି ଦେବା। ଯେମିତିକି ଆପଣମାନଙ୍କ ପାଖରେ ଯାହାର ଆଧାର କାର୍ଡ଼ ଅଛି, ନିଶ୍ଚୟ ଭାବରେ ଏଠି ଆଧାର ନମ୍ବର ଦେବେ। ଯଦି ଆପଣମାନେ ପାସପୋର୍ଟ ବା ଅନ୍ୟାନ୍ୟ କୌଣସି, ଯେମିତି ମୁଁ ଅପସନ୍ ଦେଖେଇଲି, ସେସବୁ ଦେଇପାରିବେ। ଡ୍ରାଇଭିଂ ଲାଇସେନ୍ସ ହଉ, ପାସପୋର୍ଟ ହଉ, ତା ନମ୍ବର ବି ଦେଇପାରିବେ। ବର୍ତ୍ତମାନ ପାଇଁ ମୁଁ ଚୁଜ୍ କରିଛି ଆଧାର କାର୍ଡ଼, ତ ଆଧାର କାର୍ଡ଼ର ନମ୍ବର ମୁଁ ଦେବାକୁ ଯାଉଛି। ଆଧାର ନମ୍ବର ମୋର ଦେଇଛି, ଯାହା ବି ନମ୍ବର ଦେଇଛି। ତାପରେ name as in Aadhaar card, ତା ତଳ ଲାଇନରେ ଜଷ୍ଟ ଅଛି ଯେ name as in Aadhaar card। ଆଧାର କାର୍ଡ଼ରେ ଆପଣଙ୍କର ଯାହା ନାଁ ଥିବ, ଆପଣ ସେଠି ପୁଣି ଥରେ ଆଧାର ନମ୍ବର ଦେଲା ପରେ ନେକ୍ସଟ ଲାଇନରେ ଆପଣ ନାଁଟା ଦେବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଅଛି। ସୋ ମୁଁ ମୋ ନାଁ ବର୍ତ୍ତମାନ ସେଠି ଦେଉଛି। ବର୍ତ୍ତମାନ ମୁଁ ମୋ ନାଁ ଦେଇଛି ଯାହା ଆଧାର କାର୍ଡ଼ରେ ଅଛି, ନିହାରିକା ନନ୍ଦ। ତ ଏଇଟା ବର୍ତ୍ତମାନ ପାଇଁ ଆସିଲା। ବର୍ତ୍ତମାନ ଜେଣ୍ଡର ଜାଗାରେ ଫିମେଲ୍ ଚୁଜ୍ କଲି। ନେକ୍ସଟ ଆସୁଛି year of birth as in Aadhaar card as per the year format। Year ଫର୍ମାଟ୍ରେ ବର୍ତ୍ତମାନ ମୁଁ ମୋର ଇୟର୍ଟା ଦେବି, ବର୍ଥ ଇୟର୍ଟା। ବର୍ତ୍ତମାନ year of birth as in Aadhaar card year ଫର୍ମାଟ୍ରେ ମାଗିଛି। ବର୍ତ୍ତମାନ ଆମେ ଆପଣଙ୍କର ଓନ୍ଲି ଇୟର୍ଟା ଦେବେ, ଯେମିତି ମୁଁ ମୋର ଇୟର୍ଟା ବର୍ତ୍ତମାନ ଦେଇଛି। So all fields are mandatory, ଯେମିତିକି ଆପଣ ଯାହା ବି ଫିଲ୍ଡ ଅଛି ତାକୁ ବାଧ୍ୟ ଫିଲ୍ଅପ୍ କରିବା ପାଇଁ, ଅଦରୱାଇଜ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ ନାହିଁ। ମୁଁ ବର୍ତ୍ତମାନ ଯାହା ଆମେ ଫିଲ୍ଅପ୍ କରେ, ତାପରେ ଆପଣ ଦେଖିପାରୁଛନ୍ତି ଏଠି ରେଜିଷ୍ଟର ଲେଖା ହେଇଛି। ତ ବର୍ତ୍ତମାନ ଆମେ ରେଜିଷ୍ଟରକୁ ପ୍ରୋଗ୍ରେସ୍ କରିବା। ମୁଁ ରେଜିଷ୍ଟରକୁ ପ୍ରୋଗ୍ରେସ୍ କଲା ପରେ ରେଜିଷ୍ଟର ହେଇଗଲା। ବର୍ତ୍ତମାନ ଆକାଉଣ୍ଟ ଡିଟେଲ୍ ମୋର ଦେଖେଇଲା। ବର୍ତ୍ତମାନ ଆପଣ ରେଜିଷ୍ଟର କଲା ପରେ ଆପଣଙ୍କ ପାଖ ସାମ୍ନାରେ ଏଇ ପେଜ୍ ଆସିବ। ଏଥିରେ ଆପଣଙ୍କର ନମ୍ବର ଅଛି, ଯେଉଁଟାକି ଆପଣ ଦେଖିପାରିବେ, linked account, you can add up to four individual with one mobile number, ସେଟା ବି ଅଛି। ଇନ୍ କେସ୍ ଆପଣଙ୍କର ମୋବାଇଲ ନମ୍ବରରେ ଆପଣ ଚାରି ଜଣଙ୍କ ପାଇଁକି ରେଜିଷ୍ଟର କରିପାରିବେ। ତ ଏଠି ମୋର ନେମ୍ ଆସିଲା, ଇୟର ଅଫ୍ ବାର୍ଥ ଆଉ ଡିଟେଲ୍ ଆସିଯାଇଛି। ବର୍ତ୍ତମାନ ଫଟୋ ID card ହିସାବରେ ଆଧାର କାର୍ଡ଼ ଆସିଛି। ବର୍ତ୍ତମାନ ଲେଖା ହେଇଛି, ଯେହେତୁ ସିଡ୍ୟୁଲ୍ ପଡ଼ିନି, ତେଣୁ ଲେଖା ହେଇଛି appointment not scheduled। Dose 1 first ଦିଆଯିବ, ତେଣୁ according to that appointment not schedule ଆସୁଛି। ID number ଏପଟେ ଆସିଯାଉଛି ଆପଣଙ୍କର ID number. ତ ସିଡ୍ୟୁଲ୍ ଆସୁଛି, ଆପଣ ଏଇ ବକ୍ସଟା ଦେଖିପାରୁଥିବେ, ସିଡ୍ୟୁଲ୍ ଲେଖା ହେଇଛି। ବର୍ତ୍ତମାନ ଆମେ ସିଡ୍ୟୁଲ୍ ନେବା ଯେ କେଉଁ ସିଡ୍ୟୁଲ୍ରେ ବା କେଉଁ ଟାଇମ୍ରେ ଆମେ ଫାର୍ଷ୍ଟ ଡୋଜ୍ ପାଇଁକି ଆପଏଣ୍ଟମେଣ୍ଟ ନେଉଛେ। ତ ସିଡ୍ୟୁଲ୍ ଆସିଗଲା, ଯେମିତି ଆପଣ ଦେଖିପାରୁଛନ୍ତି, ସିଡ୍ୟୁଲ୍କୁ ଟିକ୍ ଟିକ୍ ହେଇଗଲା। ତ ଏଠି ପୁଣି ଥରେ ଆସିଲା to add multiple individuals in a single dose two appointment।
The vaccine and dose one date must be the same. ତ ଏଠି କହିବାକୁ ଚାହୁଁଛି, ଯଦି ସିଙ୍ଗଲ ଡୋଜ୍ର ଆପଏଣ୍ଟମେଣ୍ଟରେ ଆପଣ ଅନ୍ୟମାନଙ୍କୁ ବି ଆଡ଼୍ କରୁଛନ୍ତି ଆପଣଙ୍କ ସାଙ୍ଗରେ, ତାହେଲେ ଡୋଜ୍ ୱାନ୍ରେ ବି ଆପଣ ସେଇ ଲୋକଙ୍କୁ ନେଇକି ଯିବେ ଭ୍ୟାକ୍ସିନ୍ ନେବା ପାଇଁ। ତ second dose of Covaxin should be taken between 28 days to 42 days after the first dose. The second dose of Covishield should be taken between 28 days to 56 days after the first dose. ଯେମିତି ଆପଣମାନେ ଯେଉଁମାନେ ନେଇଥିବେ ଯଦି ଦେଖୁଛନ୍ତି ବା ଆମେ ଯେଉଁମାନେ ଜାଣିଛେ ଅଲରେଡ଼ି, ଯେମିତି କୁହାହେଉଛି ଯେ କୋଭାକ୍ସିନ୍ ଯଦି ଆପଣ ସେକେଣ୍ଡ ଡୋଜ୍ ନେବେ, ଦେନ୍ ଫାର୍ଷ୍ଟ ଡୋଜ୍ର 28 days to 40 days ପରେ ହିଁ ଆପଣ ସେକେଣ୍ଡ ଡୋଜ୍ ନେବେ। ଆଉ ଯଦି ଇନ୍ କେସ୍ ଆପଣ କୋଭିସିଲ୍ଡ ନେଉଛନ୍ତି, ଦେନ୍ ଡେଜ୍ ପିରିୟଡ଼ ହେଉଛି 28 ରୁ 56 ଡେଜ୍। ଫାର୍ଷ୍ଟ ଡୋଜ୍ ନେବାର 56 ଡେଜ୍ ଭିତରେ ଆପଣ କୋଭିସିଲ୍ଡ ନେବେ। ତ ବର୍ତ୍ତମାନ ସିଡ୍ୟୁଲ୍ର ପେଜ୍ ଆସିଗଲା, ମୁଁ ଆପଣଙ୍କୁ ଡିଟେଲ୍ କହିଦେଲି। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଛନ୍ତି ସିଡ୍ୟୁଲ୍ ନାଉ, ଆମେ ସିଡ୍ୟୁଲ୍ଟା ନେବା। ତ ବର୍ତ୍ତମାନ ସିଡ୍ୟୁଲ୍ ମାଗିବା ପାଇଁ ବା କେଉଁ ଡେଟ୍ରେ ମୁଁ ଯିବି ଭ୍ୟାକ୍ସିନ୍ ନେବା ପାଇଁ, ବା ଆପଣମାନେ ଯେତେବେଳେ ପଞ୍ଜୀକରଣ କରିବେ ସେତେବେଳେ ସିଡ୍ୟୁଲ୍ ନାଉ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ସାମ୍ନାରେ ଏଇ ପେଜ୍ ଆସିବ। ଏଠି ଲେଖା ହେଇଛି "Book appointment for vaccination"। Vaccination ପାଇଁ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ତ ଆମେ ସେ ଆକର୍ଡିଂଲି ବୁକ୍ କରିବା। Choose your vaccination center nearby. ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କର ଏରିଆର ପାଖାପାଖି କେଉଁ ଜାଗାରେ ଆପଣ ଭ୍ୟାକ୍ସିନ୍ ନେବେ, କେଉଁ ସେଣ୍ଟରରେ ଭ୍ୟାକ୍ସିନ୍ ନେବେ, ସେଥିପାଇଁ କି ଆପଣଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ସୋ that ଆପଣ ଦୂରକୁ ନୁହେଁ, ଆପଣଙ୍କ ଘର ପାଖର କୌଣସି ସେଣ୍ଟରରେ ଭ୍ୟାକ୍ସିନେସନ୍ ନେଇପାରିବେ। ତ ଯେମିତି ଆପଣ ଦେଖୁଛନ୍ତି, "Choose your vaccination center nearby"। ତ ଏଠି ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଅଛି। ଫାର୍ଷ୍ଟ ଆମେ ପିନ୍କୋଡ଼୍ ଯେମିତି ଦେଖାଉଛି, "Enter your pin code"। So first ଆମେ ପିନ୍କୋଡ଼୍ ଆପଣଙ୍କ ଏରିଆର ଆପଣ ଏଣ୍ଟର କରିବେ। ବର୍ତ୍ତମାନ ମୁଁ ଏଠି ମୋର ପିନ୍କୋଡ଼୍ ଏଣ୍ଟର କରୁଛି। ମୁଁ ଏଠି ପିନ୍କୋଡ଼୍ ଏଣ୍ଟର କଲି। ଲେଟ୍ ସର୍ଚ୍ଚ କରିବା ଯେ କେଉଁ ନିୟର ବାଇ ଏରିଆରେ ମୁଁ ଯାଇପାରିବି ନେବା ପାଇଁ ଭ୍ୟାକ୍ସିନ୍। ତ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ମୁଁ ଯେଉଁ ଏରିଆରେ ଅଛି, ସେଠି ଯେଉଁ ପିନ୍କୋଡ଼୍ ମୁଁ ଏଣ୍ଟ୍ରି କଲି, ସେଇ ସର୍ଚ୍ଚ ହିସାବରେ ମୋର ଆସିଗଲା, ଡିଟେଲ୍ ଆସିଗଲା। ତେବେ ଯେମିତି ମୋର ନିୟର ବାଇ ସେଣ୍ଟର ଅଛି, ଆପଣ ଯେମିତି ଦେଖୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ଅଛି, ମଞ୍ଜୁଲତା UPHC ଯେଉଁଟା ଦେଖାଉଛି, ସେଠି ଆପଣଙ୍କର ବର୍ତ୍ତମାନ ଆଜି 28 April, 29, 30, 1st, 2nd, 3rd May, 4th May ପର୍ଯ୍ୟନ୍ତ କୌଣସି ସ୍ଲଟ୍ ବାକି ନାହିଁ, ସବୁ ଫିଲ୍ଡ ଅଛି। 5th ମେରେ ବର୍ତ୍ତମାନ ଗୋଟିଏ ଅଛି, ଯେଉଁଟାକି ଯଦି ମୁଁ ସେଇଟା ବର୍ତ୍ତମାନ ବୁକ୍ କରିବି, ଦେନ୍ ମୋ ପାଇଁ ଗୋଟିଏ ଅଛି ସେ ଯେଉଁଟାକି ମୁଁ ବୁକ୍ କରିପାରିବି। ତେଣୁ ବର୍ତ୍ତମାନ ଯଦି ପେଡ଼୍ରେ ଆମେ ଯାଉଛେ ବା ବେସରକାରୀ ବା ପ୍ରାଇଭେଟ୍ରେ ଯାଉଛେ, ତେଣୁ ଆପଣଙ୍କ ପାଖରେ ଅପସନ୍ ବହୁତ ଆଭେଲେବୁଲ୍ ଅଛି। ଯେମିତିକି 29ଥରେ ଏଇଠି ଆଭେଲେବିଲିଟି ନାହିଁ, କିନ୍ତୁ 30 ଏପ୍ରିଲରେ 90ଟା ଆଭେଲେବୁଲ୍ ଅଛି, 1 ମେରେ 98 ଅଛି, ଏଗେନ୍ 2 ମେରେ ନାହିଁ, 3rd ମେରେ 99 ଅଛି, 4th ମେରେ 100 ଅଛି, 5th ମେରେ 100ଟା ଅଛି। ତ ବର୍ତ୍ତମାନ ଆପଣ ଯଦି ଅପ୍ଟ କରୁଛନ୍ତି ଆପଣଙ୍କର ପେଡ୍ ପାଇଁକି, ଯେଉଁଟାକି ପ୍ରାଇଭେଟ୍ରେ, ଦେନ୍ ଆପଣ 30 ଏପ୍ରିଲରେ ନେଇପାରିବେ, 1 ମେରେ ଅର୍ 3rd ମେରେ, 4th ମେରେ ବହୁତ ଆଭେଲେବିଲିଟି ଅଛି। କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ବା ଫ୍ରିଲି ଆଭେଲେବିଲିଟି ଚାହୁଁଛନ୍ତି, ନିଶ୍ଚୟ ଭାବରେ ଏଇଠି ଯେମିତି ମୁଁ ଏଇଟା ଆଭେଲ୍ କରିପାରିବି। ଯଦି ଆଗକୁ ଯିବା, ପୁଣି ଦେଖିବା, 6 ମେରେ ଆପଣଙ୍କର ବର୍ତ୍ତମାନ ଡେରି ଅଛି। 6 ମେରେ ଏଠି 18ଟା ଆଭେଲେବୁଲ୍ ଅଛି। ଯେମିତିକି ଏଠି ପୁଣି 18th ମେରେ 22 ଆଭେଲେବୁଲ୍ ଅଛି। ସେମିତି ଆପଣ ଦେଖିପାରୁଛନ୍ତି, ଏଠି ଯେଉଁ ସାଉଥ୍ ପଏଣ୍ଟ ପ୍ରାଇଭେଟ୍ ଦେଖାଉଛି, ଏଠି ଆଭେଲେବିଲିଟି ଦେଖାଉଛି। ବର୍ତ୍ତମାନ ପାଇଁ ଆପଣ ପିନ୍କୋଡ଼୍ ନମ୍ବର ଦେଲା ପରେ ଆପଣଙ୍କ ନିୟରେଷ୍ଟ ଲୋକେସନର ଯାହା ବି ଅପସନ୍ ଆସିବ, ଯେମିତି ମୁଁ ପୂର୍ବରୁ ଦେଖାଉଥିଲି ଯେ ଗଭର୍ଣ୍ଣମେଣ୍ଟର ଆଉ ପ୍ରାଇଭେଟର ଦୁଇଟା ଅପସନ୍ ଦେଖାଉଛି। ଗଭର୍ଣ୍ଣମେଣ୍ଟର ମୋଷ୍ଟଲି ଫିଲ୍ଅପ୍ ଦେଖାଉଛି, କାରଣ ସେଇଟା ଆପଣଙ୍କର ଫ୍ରି ଭ୍ୟାକ୍ସିନ୍। ପ୍ରାଇଭେଟରେ ଯଦି ଆପଣ ପେଡ଼୍ରେ ଯାଉଛନ୍ତି, ଆପଣଙ୍କର ଯେତିକିଟା ସ୍ଲଟ୍ ବାକି ଥିବ, ଆକର୍ଡ଼ିଂଲି ଆପଣ ଯଦି ଚୁଜ୍ କରିବେ, ତେବେ ଆପଣଙ୍କ ସାମ୍ନାକୁ ଯେଉଁ ପେଜ୍ ଆସିବ, ସେଥିରେ ଆପଣ କନଫର୍ମ କରିବେ ଯେ ଆପଣ ସେମ୍ ଡେଟ୍ରେ, ଯେଉଁ ଡେଟ୍ଟା ଦିଆଯାଉଛି, ଆପଣ ସେଇ ଡେଟ୍ରେ ଭ୍ୟାକ୍ସିନେସନ୍ ପାଇଁକି ଯାଉଛନ୍ତି ବୋଲି। ତେଣୁ ଏହିପରି ଭାବରେ ଆପଣଙ୍କର ସେଇଟା ଲାଷ୍ଟ ଷ୍ଟେପ୍ ଥିଲା, ଯେଉଁଥିରେ କି ଆପଣ ପଞ୍ଜୀକରଣ ଶେଷ କରିବେ। ତେଣୁ ବର୍ତ୍ତମାନ ପାଇଁକି କହି ରଖୁଛି ଯେ ଆଜି ଦିନ 4ଟା ବେଳେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଏଜ୍ର ବ୍ୟକ୍ତିମାନେ ସମସ୍ତେ ପଞ୍ଜୀକରଣ କରିପାରିବେ। ତେଣୁ ନିଶ୍ଚୟ ଭାବରେ ଭିଡ଼ ପାଇଁକି ଆପଣ ସିଧାସଳଖ ନ ଯାଇ କୋଓ୍ୱିନ ଆପ୍ ଥ୍ରୁରେ ବା ଆରୋଗ୍ୟ ସେତୁ ବା ଉମଙ୍ଗ ଆପ୍ ଥ୍ରୁରେ ଆପଣ ଜଲ୍ଦି ଶୀଘ୍ର ପଞ୍ଜୀକରଣ କରନ୍ତୁ।